ଦୁନିଆର ପ୍ରତ୍ୟେକ ବଡ଼ ଏବଂ ଛୋଟ ଜିନିଷ ପାଇଁ ବିଶ୍ୱ ରେକର୍ଡ ଥାଏ। ଅଦ୍ୟାବଧି ଆପଣ ନିଶ୍ଚୟ ଦେଖିଥିବେ, ଲୋକମାନେ ବିଭିନ୍ନ କ୍ଷେତ୍ରରେ ବିଶ୍ୱ ରେକର୍ଡ ସୃଷ୍ଟି କରୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ପୃଥିବୀରେ ଏପରି ଏକ ପତ୍ର ଅଛି ଯାହା ସର୍ବବୃହତ ଏବଂ ଅନନ୍ୟ, ଯେଉଁଥିପାଇଁ ଆଜି ଏହାର ନାମ ଗିନିଜ୍ ୱାର୍ଲ୍ଡ ରେକର୍ଡରେ ସ୍ଥାନ ପାଇଛି? ବାସ୍ତବରେ ପ୍ରତ୍ୟେକ ଗଛ ପରି ଏହାର ପତ୍ର ମଧ୍ୟ ସ୍ୱତନ୍ତ୍ର, ବହୁ ଭିନ୍ନ ଅଟେ। ବର୍ତ୍ତମାନ ସୋସିଆଲ ମିଡିଆରେ ଏହିପରି ଗୋଟିଏ ପତ୍ର ଖୁବ୍ ଭାଇରାଲ ହେଉଛି, ଯାହା ଏପର୍ଯ୍ୟନ୍ତ ଦୁନିଆର ସବୁଠାରୁ ବଡ଼ ପତ୍ର ବୋଲି ରେକର୍ଡ ପାଇଛି। ବାସ୍ତବରେ ଏହି ପତ୍ର ଭିକ୍ଟୋରିଆ ବୋଲିଭିଆନାର ଏକ ୱାଟର ଲିଲି ପ୍ରଜାତିର ଉଦ୍ଭିଦ ଅଟେ, ଯାହା ଏହାର ଆକାର ହେତୁ ଆଜିକାଲି ଚର୍ଚ୍ଚାର ବିଷୟ ପାଲଟିଛି। ଏହି ପତ୍ର ଦେଖିବା ପରେ ଆପଣ ମଧ୍ୟ ଗୋଟିଏ ମିନିଟ୍ ପାଇଁ ଆଶ୍ଚର୍ଯ୍ୟ ହୋଇଯିବେ। ଭାଇରାଲ ହେଉଥିବା ଏହି ଫଟୋରେ ପ୍ରାୟ 7 ଜଣ ଲୋକ କିପରି ଏକ ପତ୍ରକୁ ଧରିଛନ୍ତି। ଏହି ଫଟୋଗୁଡ଼ିକ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର ହୋଇଛି, ଯାହା ବହୁମାତ୍ରାରେ ଦେଖାଯାଉଛି ଏବଂ ପସନ୍ଦ ମଧ୍ୟ ହେଉଛି। ତେବେ ଏପର୍ଯ୍ୟନ୍ତ 90,000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି। ତେବେ ପୋଷ୍ଟରର କ୍ୟାପସନ୍ ଅନୁଯାୟୀ ଏହି ପତ୍ର ଭିକ୍ଟୋରିଆ ବୋଲିଭିଆନା ୱାଟର ଲିଲି ପ୍ରଜାତିର, ଯାହାର ଆକାର ବହୁତ ବଡ଼ ଅଟେ। ତେବେ କୁହାଯାଏ ଯେ ଏହା ପ୍ରାୟତଃ ଦୁଇଟି କିଙ୍ଗ ଶଯ୍ୟାର ଆକାର ସହିତ ସମାନ। ଏହା ମଧ୍ୟ ବ୍ୟାଖ୍ୟା କରାଯାଇଛି ଯେ ଉତ୍ତର ପୂର୍ବ ବୋଲିଭିଆର ଏଲ୍ ଭେନିର ଲାନ୍ସୋସ୍ ଡି ମାକ୍ସୋସ୍ ସାଭାନାରେ ଏହି ଜଳଜାତୀୟ ଉଦ୍ଭିଦ ମିଳିଥାଏ।